ପବିତ୍ର କାର୍ତ୍ତିକ ବଡ଼ ଏକାଦଶୀରେ ଦିଗପହଣ୍ଡି ସ୍ଥିତ ଶ୍ରୀ ମା ହରପ୍ରିୟା ଆଶ୍ରମର ମୁଖ୍ୟ ତଥା ଆଜୀବନୀ ସନ୍ନ୍ୟାସୀ ସନ୍ଥ ଶ୍ରୀ ଶ୍ରୀ ଯୋଗୀ ଦେବଦତ୍ତ ମହାରାଜ ଧର୍ମ ଅନୁଷ୍ଠାନମାନଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଥମେ ଗୋକର୍ଣ୍ଣପୁର ଗ୍ରାମରେ ଆୟୋଜିତ ଶ୍ରୀ ବେଣୁଗୋପାଳ ମନ୍ଦିର ଓ ଶିବାନନ୍ଦ ଆଶ୍ରମ ପୀଠରେ ଆୟୋଜିତ ଧାର୍ମିକ କାର୍ଯ୍ୟକ୍ରମର ବହୁ ସହଯୋଗୀମାନଙ୍କ ସହିତ ଯୋଗ ଦେଇଥିଲେ ଓ ସେଠି ଶହ ଶହ ମହିଳା କଳସୀ ଯାତ୍ରାରେ ଭାଗ ନେଇଥିଲେ ଏବଂ ଗୋକର୍ଣ୍ଣପୁର ଗ୍ରାମ ବାସିନ୍ଦା ବହୁ ଆଡ଼ମ୍ବରରେ ସହକାରୀ ଗ୍ରାମ ଶୀର୍ଷ ଭାଗରେ କଳସୀ ପାଣି ଉଠାଇବା ସ୍ଥାନଠୁ ଘଣ୍ଟ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ ଏବଂ ଯୋଗୀ ମହାରାଜଙ୍କ ଅଷ୍ଟପ୍ରହରୀ ପୂଜା ସ୍ଥଳୀକୁ ପଛଡ଼ ନେଇଥିଲେ। ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମାଜକୁ କିଛି ଭାଗବତ ବାର୍ତ୍ତା ଦେଇ ଗ୍ରାମବାସୀ ତଥା ବିଶ୍ୱର କଲ୍ୟାଣ କରିଥିଲେ।
ରହିଲେ ଲୋକମାନଙ୍କ ଭଲ ପାଇବା ଏବଂ ଧାର୍ମିକ ପ୍ରତି ଲୋକମାନଙ୍କ ଭଲ ପାଇବା, କ'ଣ କହିବା?
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ଏ ଯେଉଁ ପବିତ୍ର କାର୍ତ୍ତିକ ମାସରେ ଗୋକର୍ଣ୍ଣପୁର ଗ୍ରାମରେ ଦିବ୍ୟଯଜ୍ଞ ଆଶ୍ରମରେ ଅନୁଷ୍ଠିତ ହେବାକୁ ଯାଉଥିବା ମହାମନ୍ତ୍ର ଅଷ୍ଟପ୍ରହରୀରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଆଉ ଆନନ୍ଦିତ। ଯେହେତୁ ଗ୍ରାମବାସୀ ବିଚାର କରି ମୋତେ ଧର୍ମ କାମରେ ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହା ଏକ ମହାନ ପବିତ୍ର କାମ। କଳିଯୁଗର ପାପ ତାପରୁ ଉଦ୍ଧାର ହେବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ଆଉ ପୁନର୍ଜନ୍ମ ପାଇଁ ଏକ ଶ୍ରେଷ୍ଠ ମହାମନ୍ତ୍ର। ଆଜି ଯେଉଁ ମହାମନ୍ତ୍ର ଏଇଠି ଆୟୋଜନ କରାହେଉଛି, ଏ ନାମର ଉଚ୍ଚାରଣରେ ସମଗ୍ର ଏ ବାୟୁମଣ୍ଡଳ ଆଜି ଶୋଧିତ ହେବ ଆଉ ପାପ ଜୀବାଣୁ ନାଶ ହେବେ। ସମସ୍ତଙ୍କ କର୍ଣ୍ଣ, ଯେଉଁମାନଙ୍କ କାନରେ ମହାମନ୍ତ୍ର ପଡ଼ିବ, ସେମାନେ ଆଜି ପବିତ୍ର ହେବେ ଆଉ ମୋକ୍ଷ ପ୍ରାପ୍ତି ହେବେ। ସେମାନଙ୍କର ପାପ ଆଜି ନାଶନ ହେବ।
ଅଷ୍ଟପ୍ରହରୀ କେତେ ଦିନ ହେବ ଚାଲିଛି? ଏମିତି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଅଷ୍ଟପ୍ରହରୀ?
ଏ ଅଷ୍ଟପ୍ରହରୀ ଆଜି ତ ଆରମ୍ଭ ହୋଇଛି, 2 ଦିନ ବ୍ୟାପୀ ହେବ। କାଲି ସନ୍ଧ୍ୟାରେ ତାର ପୂର୍ଣ୍ଣାହୁତି ହେବ ଆଉ ଅନ୍ନଯଜ୍ଞର ବି ଆୟୋଜନ ହେଇଛି। 2 ଦିନ ଯାକ ଅନ୍ନଯଜ୍ଞ ହେବ, ନାମ ଯଜ୍ଞ ସହିତ ଅନ୍ନଯଜ୍ଞ ବି ହେବ। ମହାପ୍ରସାଦ ଖାଇ ସମସ୍ତେ ଭକ୍ତ ଆଜି ଆନନ୍ଦିତ ହେବେ, ରୋଗରୁ ନିର୍ବାଣ ପ୍ରାପ୍ତ ପାଇବେ।
କ'ଣ ଧନ୍ୟବାଦ ଦେବେ ଆଜ୍ଞା? ବର୍ତ୍ତମାନ ତ ଧର୍ମ ପରିବର୍ତ୍ତନ ଲାଗିଛନ୍ତି, କିନ୍ତୁ
ଆମର ଅଞ୍ଚଳରେ ଏଇଟା ଗୋଟେ ସୌଭାଗ୍ୟର ବିଷୟ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆମ ଦେଶର ସନାତନ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଧର୍ମ, ଆମ ସନାତନ ଧର୍ମର ନିୟମ, ଆମେ ନିଜେ କଷ୍ଟ ଅର୍ଜିତ ସମ୍ପତ୍ତି ଖର୍ଚ୍ଚ କରି ଧର୍ମ କାମ କରିବା। ପାଶ୍ଚାତ୍ୟ ସଭ୍ୟତାର କୋଟିପତିମାନେ ପଇସା ଦେଇ ଧର୍ମାନ୍ତୀକରଣ କରାଉଛନ୍ତି। ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଔଷଧ ଦେଇ ଯେଉଁ ଆମ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ଚାଲିଛି। ତା ଭିତରେ ଆମ ଗଞ୍ଜାମ ଜିଲ୍ଲାକୁ ଗୋଟେ ସେମାନଙ୍କର ମିଶନ ଅଛି, ଯେତେ ନିରୀହ, ଅସହାୟ, ସରଳ ଆଦିବାସୀ ହରିଜନମାନଙ୍କୁ ଧର୍ମାନ୍ତୀକରଣ କରାଇ ଖ୍ରୀଷ୍ଟିଆନ କରିବା। ଆଉ ଏ ଗୋକର୍ଣ୍ଣପୁର ପଞ୍ଚାୟତରୁ ଦୀର୍ଘ ଅଳ୍ପ ଦିନ ଭିତରେ ଅଳ୍ପ ଆଦିବାସୀ ଗାଁ ବଡ଼ ବୁଡ଼ୁଡ଼ା, ସାନ ବୁରୁଡ଼ାରେ ଖ୍ରୀଷ୍ଟିଆନ ମାନେ ଆସି ସରଳ ଆଦିବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଔଷଧ ଦେଇ, ବିଭିନ୍ନ ଆର୍ଥିକ, ବସ୍ତ୍ର, ଖାଦ୍ୟର ଲୋଭ ଦେଖାଇ ଧର୍ମାନ୍ତୀକରଣ କରାଉଛନ୍ତି। ସେଥିପାଇଁ ତାକୁ ଜବାବ ଦେବା ପାଇଁ ଗୋକର୍ଣ୍ଣପୁରର ଧର୍ମ ସନାତନ ଧର୍ମୀମାନେ, ହିନ୍ଦୁ ଭାଇମାନେ ଆଉ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏକ ମହାନ ଆନନ୍ଦର କଥା ଆଉ ଉତ୍ସାହର କଥା। ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସବୁବେଳେ ସାହାଯ୍ୟ କରି ଆସିବା, କରୁଛେ, କରି ଆସିବା ସବୁ ଚିରଦିନ ପାଇଁ। ଏ ସନାତନ ଧର୍ମକୁ ପ୍ରଚାର ପ୍ରସାର କରି ସମସ୍ତ ଗ୍ରାମରେ ଏ ପ୍ରକାର କାର୍ଯ୍ୟକ୍ରମ ଯେମିତି ଜାରି ରହିବ, ଆମେ ସମସ୍ତେ ଚେଷ୍ଟା କରିବା।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।